ଖତିଆନ ଧରା ପଡ଼ିବ।
ଆଉ
ତେଣୁ ଆମେ ପ୍ରଥମେ ଦେଖିଲେ ଜୀବ, ଜୀବ ଉପରେ ଦେଖିଲେ ପରମ, ପରମ ଉପରେ ଲେଖିଲେ ବିନ୍ଦୁ। ତାହେଲେ ବିନ୍ଦୁଟା ଆସିଲା କୋଉଠୁ? ବିନ୍ଦୁଟା ଟିକେ ଜାଣିଦେବା ଦରକାର ଆଉ।
ତା ପଟା କେଇଠି ଅଛି ଦେଖ।
ଆହେ ଦାସ ବିନ୍ଦୁ କାହୁଁ ପାଇଲ, କାହୁଁ ପାଇଲ? ଆହେ ଦାସ ବିନ୍ଦୁ କାହୁଁ ପାଇଲ, କାହୁଁ ପାଇଲ? ପ୍ରଥମେ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ପରମ, ପରମ ହେଲା ଜୀବ। ତେଣୁ ବିନ୍ଦୁ କୋଉଠୁ ଆସିଲା? ଜଗନ୍ନାଥ ଅନନ୍ତ କଥା ହଉଛନ୍ତି। ପଚାରିଲେ ବିନ୍ଦୁ କୋଉଠୁ ଆସିଲା? କଣ କହିଲେ? ସେ କହିଲେ ବିନ୍ଦୁ କୋଉଠି ଥିଲା? କହିଲା ଅନନ୍ତ କହନ୍ତି ଶୁଣ ଦାସେ, ବିନ୍ଦୁ ରହିଥିଲା ମହାକାଶେ, ପ୍ରାଣାପାନ ସମାନ ଜ୍ଞାନ ଜ୍ଞାନ, ସେଦିନ ପଞ୍ଚଭୂତ ନଥିଲା କପଣ, ସେଦିନ ବିନ୍ଦୁ ମହାଶୂନ୍ୟ ଥିଲା, କଳ୍ପନା ସଂଯୋଗେ ଜନ୍ମ ହେଲା, ପିତା ବିନ୍ଦୁ ମାତା ରଜ ପଙ୍କଜ, ଦେଉଳ ଭିତରେ ଦେବତା ଭଜ, ଛାୟା ମାୟା ବେନି ହୃଦୟ ସ୍ଥାପିଲୁ, ଅନାଦି ପୀଢ଼ ଅର୍ଦ୍ଧମାତ୍ରା କଲୁ, ଦେଉଳ ଭିତରେ ଦିଅ ସ୍ଥାପନ, କହନ୍ତି ଅନନ୍ତ ବିନ୍ଦୁ ବସାଣ। ଆମେ ଜାଣିଲେ ବିନ୍ଦୁ ଆସିଛି ମହାଶୂନ୍ୟ। ଯଦି ଆମେ ତାକୁ ବୁଝି ନ ପାଇଲେ ମହାଶୂନ୍ୟ କଥା, ବ୍ରହ୍ମାଣ୍ଡ ଭୂଗୋଳ ଆମେ ଜାଣିପାରିବା। ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ, କବି ହେଲେ ଭକ୍ତ କବି ବଳରାମ ଦାସ। ବ୍ରହ୍ମାଣ୍ଡ ଭୂଗୋଳରେ କହିଲେ ପିଲାଙ୍କୁ ପଚରା ଯାଉଛି ପାଠର ଆଗେ ମଞ୍ଜି ନା ଆଗେ ଗଛ, ଯାହାକୁ।